ନଜର ପକାଇବା ବଡ଼ ଖବର ଉପରେ। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଲେ ବିରାଟ। ଟେଷ୍ଟରୁ ଅବସର ନେଲେ କିଙ୍ଗ କୋହଲି ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇ ବିରାଟ କୋହଲି ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟ କରି ସନ୍ନ୍ୟାସ ଘୋଷଣା କରିଛନ୍ତି। ଏହା ସହ କୋହଲିଙ୍କ 14 ବର୍ଷର ଟେଷ୍ଟ କ୍ରିକେଟ କରିୟର ସମାପ୍ତ ହୋଇଛି। ଟେଷ୍ଟରୁ ବିରାଟ କୋହଲି ଅବସର ଘୋଷଣା କରିଛନ୍ତି। ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ବିରାଟ କୋହଲି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ବଡ଼ ଖବର ଯାହା ରହୁଛି ଯେ ବିରାଟ କୋହଲି ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି। ହେମନ୍ତ।
ନିଶ୍ଚୟ ଦେଖନ୍ତୁ, ରୋହିତଙ୍କ ପରେ ଏବେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ ତାଙ୍କର ଇନଷ୍ଟାଗ୍ରାମରେ ଏ ନେଇକରି ସୂଚନା ଦେଇଛନ୍ତି। 123 ମ୍ୟାଚରୁ 9324 ରନ୍ କରିଥିଲେ ବିରାଟ କୋହଲି। ଯେଭଳି ଭାବରେ ଆପଣ ଜାଣିଛନ୍ତି କି ବିରାଟ କୋହଲିଙ୍କର 30 ଶତକ, ଆଉ ତାଙ୍କର ଟେଷ୍ଟ କ୍ୟାରିୟରରେ ବେଷ୍ଟ ଥିଲା 254 ରନ୍ not out. ତେଣୁ ନିଶ୍ଚିତ ଭାବରେ ଗୋଟିଏ ଆମେ କହିପାରିବା କି ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ସେ ଇଚ୍ଛା ପ୍ରକାଶ କରିଥିଲେ ଆଉ ବିସିସିଆଇ ପକ୍ଷରୁ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ଆଉ କିଛି ବରିଷ୍ଠ ଖେଳାଳି ମଧ୍ୟ ତାଙ୍କୁ ଅନୁରୋଧ କରୁଥିବା କଥା କୁହାଯାଉଛି। କିନ୍ତୁ ବିରାଟ କୋହଲି ତାଙ୍କର ଯୋଉଭଳି ଭାବରେ ନିଷ୍ପତ୍ତିରେ ରହିଲେ ଓ ଯୋଉଭଳି ଭାବରେ ସେ ମଧ୍ୟ ସୂଚନା ଦେଇଛନ୍ତି, ଗୋଟିଏ ବଡ ଅବସର ଥିଲା ମୋ ପାଇଁ ଟେଷ୍ଟରୁ ଖେଳିବା, କିନ୍ତୁ ବର୍ତ୍ତମାନ ମୁଁ ଆଉ ଟେଷ୍ଟ କ୍ରିକେଟ ଖେଳିବି ନାହିଁ। ପୂର୍ବରୁ ସେ ଟି20 କ୍ରିକେଟରୁ ଅବସର ନେଇଛନ୍ତି। ବର୍ତ୍ତମାନ ସେ ବର୍ତ୍ତମାନ ଆଇପିଏଲ ରେ ଖେଳିବେ ଓ ୱାନ୍ ଡେ ରେ ଖେଳିବା କଥା କହିଛନ୍ତି। ସେଇଭଳି ଭାବରେ ଆପଣ ଜାଣିଛନ୍ତି, ଯୋଉ ଆଗକୁ ଯୋଉ ଇଂଲଣ୍ଡ ସିରିଜ ରହିଛି, ଇଂଲଣ୍ଡ ସିରିଜରୁ ଆଉ କୋହଲିଙ୍କୁ ଟେଷ୍ଟ କ୍ରିକେଟରେ ଦେଖିବାକୁ ମିଳିବନି। ରୋହିତଙ୍କ ପରେ ବିରାଟ ନେଲେ ଅବସର। ନିଶ୍ଚିତ ଭାବରେ ଗୋଟିଏ ଟେଷ୍ଟ କ୍ରିକେଟରେ ତାଙ୍କର ଯୋଉଭଳି ଭାବରେ ଦବଦବା ମଧ୍ୟ ଥିଲା। ଅବଶ୍ୟ ଗତ କିଛି ଦିନ ହେଲା ତାଙ୍କର ଏତେ ସ୍କୋର ଭଲ ଆସିପାରିନଥିଲା। ଅଷ୍ଟ୍ରେଲିଆ ଟୁରରେ ମଧ୍ୟ ତାଙ୍କର ଯୋଉ ଟେଷ୍ଟ କ୍ରିକେଟରେ ବିଶେଷ କରି ତାଙ୍କର ବ୍ୟାଟିଂର ଏତେ କରିସ୍ମା ଦେଖେଇ ପାରିନଥିଲେ। କିନ୍ତୁ ତାଙ୍କର ଯଦି କ୍ୟାରିୟର ଦେଖିବା, 123 ମ୍ୟାଚ, 9230 ରନ୍ ଓ ଯୋଉଭଳି ଭାବରେ 30ଟି ଶତକ ରହିଛି ତାଙ୍କର, ଯୋଉଭଳି ଭାବରେ ବିରାଟ କୋହଲିଙ୍କର। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ ଗୋଟେ କ୍ୟାରିୟର ଟେଷ୍ଟ କ୍ରିକେଟରେ ତାଙ୍କର।
ନିହାତି ଟେଷ୍ଟ କ୍ରିକେଟରେ ଯେମିତି ଆପଣ କହିଲେ ହେମନ୍ତ, ସଫଳ କରିୟରର ଇଏ ଅବସାନ ଘଟିଛି। ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି କିଛି ଦିନ ତଳେ ରୋହିତ ଶର୍ମା ଏବଂ ବର୍ତ୍ତମାନ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଆଗକୁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ରହିଛି ହେମନ୍ତ, ଇଂଲଣ୍ଡ ବିପକ୍ଷରେ ଜୁନ୍ 20ରେ ଯାହା ଆରମ୍ଭ ହେବ ଏବଂ ତା ପୂର୍ବରୁ ବିରାଟ କୋହଲି ଟେଷ୍ଟରୁ ଅବସର ଘୋଷଣା କରିଛନ୍ତି। ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି କିଙ୍ଗ କୋହଲି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।